Bank retired pensioners unit ଜିନ୍ଦାବାଦ। ବ୍ୟାଙ୍କ ରିଟାୟାର୍ଡ ପେନସନର୍ସ ୟୁନିଟ୍ ଜିନ୍ଦାବାଦ।
ସରକାରଙ୍କ ପାଖରେ
Pension updation our demand. Pension updation our demand. Pension updation our demand.
Ranjan Jogania, CBPR ଓଡ଼ିଶାର ଜଏଣ୍ଟ କନଭେନର, AIB park ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଓଡ଼ିଶା ଷ୍ଟେଟ୍ର। ଆମେ ଆଜି ଏକାଠି ହେଇଛୁ। ଦୀର୍ଘ 30 ବର୍ଷ ହେଲାଣି କେନ୍ଦ୍ର ସରକାର, ଫାଇନାନ୍ସ ମିନିଷ୍ଟ୍ରି, IBA ଆମ କଥା ଶୁଣୁନି। ଆପଣ ଦେଖୁଥିବେ, ଏଠି 80 ବର୍ଷ, 85 ବର୍ଷ, 90 ବର୍ଷ ବୟସ୍କ ବ୍ୟାଙ୍କ ରିଟାୟାରି ବସୁଛନ୍ତି ସବୁ। ପ୍ରାୟ 700 ରିଟାୟାରି ବସୁଛନ୍ତି, ହଙ୍ଗର ଷ୍ଟ୍ରାଇକ୍ରେ ବସୁଛନ୍ତି ରାଜରାସ୍ତା ଉପରେ। କାରଣ ହେଲା, 1995 ମସିହାରେ ଆମର ପେନସନ୍ ଅପଡେସନ୍ ନିୟମ ପାସ୍ ହେଲା, କିନ୍ତୁ ଗତ 30 ବର୍ଷ ହେଲାଣି ସେଇଟା ଲାଗୁ କରାଯାଉନି। ଜଣେ ଯିଏ 1995 ମସିହାରେ ରିଟାୟାର କରିଥିଲା, ସେ ଯେତିକି ସେତେବେଳେ ପେନସନ୍ ପାଉଥିଲା, ଆଜି ବି ସେତିକି ପାଉଛି। ଖାଲି DA ଯାହା ଦରଦାମ ବଢ଼ିଲେ ବଢ଼ୁଛି, କିନ୍ତୁ ବେସିକ୍ ପେନସନ୍ର କିଛି ପରିବର୍ତ୍ତନ ହେଉନାହିଁ। ଯେଉଁଠିକି state government, central government, Reserve Bank of India ତାର କର୍ମଚାରୀମାନେ ତାଙ୍କର ଯେତେବେଳେ ୱେଜ୍ ରିଭିଜନ୍ ହେଉଛି, ବାଇପାର୍ଟାଇଟ୍ ହେଉଛି, କିମ୍ବା ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେବେଳେ ପେ କମିଶନ ଲାଗୁ ହେଉଛି, ଯେଉଁମାନେ ସର୍ଭିସରେ ଅଛନ୍ତି ତାଙ୍କ ଦରମା ବଢ଼ିବା ସହିତ, ତାଙ୍କ ବେସିକ୍ ବଢ଼ିବା ସହିତ ପେନସନର ମାନଙ୍କର ବସି ଚାଲିଛି। ଆପଣ ନିଜେ ଚିନ୍ତା କରନ୍ତୁ, 30 ବର୍ଷ ପୂର୍ବରୁ ଜଣେ ଯେତିକି ପାଉଥିଲା, ଆଜି ସେତିକି ପାଉଛି, କେମିତି ଚଳିବ? ଆଉ ଗୋଟାଏ ଜିନିଷ, ବୟସ୍କ ଲୋକ ଦେହ ମୁଣ୍ଡ ଖରାପ ହେବ, ହେଲ୍ଥ ଇନ୍ସୁରାନ୍ସ ଯେଉଁ ପ୍ରିମିୟମ୍, ପ୍ରାୟ ବର୍ଷକୁ 3 ମାସର ପେନସନ୍ ଆମର ସେ ପ୍ରିମିୟମ୍ ଦେବାରେ ପଳାଉଛି। ଭର୍ଚୁଆଲି 9 ମାସର ପେନସନ୍ ଆମେ ପାଉଛୁ। ଆମର ଦାବି ହେଲା, ଆମର ଯେହେତୁ ପେନସନ୍ କମ୍, ଯେଉଁ ବ୍ୟାଙ୍କରେ ଆମେ ଚାକିରି କରୁଥିଲୁ ସେଇ ବ୍ୟାଙ୍କର ଅଥରିଟି ଆମର ଯେଉଁ ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମଟାକୁ ସେମାନେ ବହନ କରନ୍ତୁ। ଆଉ ଆମେ 10 ଲକ୍ଷ ପେନସନର ଅଲ୍ ଇଣ୍ଡିଆରେ ଅଛୁ, ଆମର ଅର୍ଗାନାଇଜେସନ୍ ଅଛି। ସରକାର ଆମକୁ ରେକଗ୍ନିସନ୍ ଦେଉନାହାନ୍ତି କି ଡାଇରେକ୍ଟ ତାଙ୍କ ସହିତ କଥାବାର୍ତ୍ତା ଆଲୋଚନା କରିବା ପାଇଁ ଆମର ଅସୁବିଧା କ'ଣ, ସେଇଟା ଶୁଣୁନାହାନ୍ତି। ଆମେ ସୁପ୍ରିମକୋର୍ଟକୁ ବି ଯାଇଛୁ 2016ରୁ, ସେଠି ବି ଆମ କଥା ଶୁଣିବାକୁ କେହି ନାହାନ୍ତି। 16ରୁ ଆଜି ପର୍ଯ୍ୟନ୍ତ ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଚାଲିଛି। ଆଜି ବି ଡେଟ୍ ଥିଲା ସୁପ୍ରିମକୋର୍ଟରେ, ଜଜ୍ ଯିଏ ସେ ଆଜି ଛୁଟିରେ ଅଛନ୍ତି। ଏପ୍ରିଲ 3 ତାରିଖରେ ଲାଷ୍ଟ ଡେଟ୍ ଥିଲା, ନେକ୍ସଟ ଡେଟ୍ ଆଜି, ନେକ୍ସଟ 22 ତାରିଖ ଥିଲା, ଆଜି ଡେଟ୍। ତେଣୁ ସବୁଆଡ଼ୁ ଆମେ ହତାଶ ହେଇଯାଇଛୁ। ହତାଶ ହେଇକରି ଏ ବୟସରେ ବି ଆମେ ରାସ୍ତା ଉପରେ ହଙ୍ଗର ଷ୍ଟ୍ରାଇକ୍ କରୁଛୁ। କେବଳ ଆମେ କରୁନୁ, ଅଲ୍ ଇଣ୍ଡିଆରେ ସବୁ ରାଜ୍ୟରେ ଷ୍ଟେଟ୍ କ୍ୟାପିଟାଲରେ ଚାଲିଛି। ଲାଷ୍ଟକୁ ଯଦି ସରକାର ନ ଶୁଣିବେ, ଆମେ ଦିଲ୍ଲୀ ଯନ୍ତର ମନ୍ତରରେ ଯାଇ ବୋଧ ହୁଏ ଆମରଣ ଅନଶନ କରିବାକୁ ଆମକୁ ପଡ଼ିପାରେ। ଏତିକି, ଧନ୍ୟବାଦ।
ଓଡ଼ିଶା ରାଜ୍ୟ Coordination Committee of Bank Pensioners and Retirees Organisation, ମୁଁ ଜଏଣ୍ଟ କନଭେନର ଉପେନ୍ଦ୍ର ଦାସ। ସର୍ବଭାରତୀୟ ନିଷ୍ପତ୍ତି କ୍ରମେ ଭାରତବର୍ଷରେ ସବୁ ରାଜ୍ୟରେ ମଧ୍ୟ ଆମର ଏ ପ୍ରୋଗ୍ରାମ, ଧାରଣା ପ୍ରୋଗ୍ରାମ ଏବଂ ଆମର ଯେଉଁ ହଙ୍ଗର ଷ୍ଟ୍ରାଇକ୍ ପ୍ରୋଗ୍ରାମ, ଏଗୁଡ଼ା ଚାଲୁ ରହିଛି ଏବଂ ଓଡ଼ିଶା ରାଜ୍ୟରେ ମଧ୍ୟ ନିଷ୍ପତ୍ତି କ୍ରମେ ଆଜି ମଧ୍ୟ ଏ ପ୍ରୋଗ୍ରାମ ଓଡ଼ିଶାରେ ଚାଲିଛି। ଆର ଡିମାଣ୍ଡ, ଆମର ମୁଖ୍ୟ ଡିମାଣ୍ଡ ହେଲା, ଭାରତବର୍ଷରେ ଯେଉଁ ବ୍ୟାଙ୍କ କର୍ମଚାରୀମାନେ ରିଟାୟାର କରୁଛନ୍ତି ସେମାନଙ୍କର ପେନସନ୍ ଅପଡେସନ୍ କରାଯାଉନାହିଁ, ଯାହାଫଳରେ କି ସେମାନେ ମୂଳ ଦରମାରେ ଦୀର୍ଘ 30 ବର୍ଷ, 40 ବର୍ଷ, ମଲା ପର୍ଯ୍ୟନ୍ତ ମଧ୍ୟ ତାଙ୍କ ପେନସନ୍ ରିଭିଜନ୍ ହେଉନାହିଁ। ତେଣୁ ଆମେ ମଧ୍ୟ ଡିମାଣ୍ଡ କରୁଛୁ, ଭାରତ ସରକାରଙ୍କର ଯେଉଁଭଳି ପେନସନ୍ ରିଭିଜନ୍ କରାଯାଉଛି, ରିଜର୍ଭ ବ୍ୟାଙ୍କର ଯେଉଁଭଳି ପେନସନ୍ ରିଭିଜନ୍ କରାଯାଉଛି, ସେଇଭଳି ବ୍ୟାଙ୍କ କର୍ମଚାରୀ ଏବଂ ଅଫିସରମାନେ ଯେଉଁମାନେ ରିଟାୟାର କରୁଛନ୍ତି ସେମାନଙ୍କର ମଧ୍ୟ ପେନସନ୍ ରିଭିଜନ୍ କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଡିମାଣ୍ଡ। ସେଇ ଡିମାଣ୍ଡ ଉପରେ ଆମେ ଭାରତ ସରକାରଙ୍କର ଯେ ଅର୍ଥମନ୍ତ୍ରୀ ସୀତାରମଣଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇଛୁ, ତାଙ୍କୁ ମଧ୍ୟ ଆମେ ଆମ ଦାବି ଉପସ୍ଥାପନ କରିଛୁ। ପ୍ରାଇମ୍ ମିନିଷ୍ଟରକୁ ମଧ୍ୟ ଆମେ ଆମର ଦାବି ଉପରେ ଅବଗତ କରାଇଛୁ ଏବଂ ସବୁ IBAକୁ ମଧ୍ୟ, ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନର ଯେଉଁମାନେ କି କର୍ମକର୍ତ୍ତା ସେମାନଙ୍କୁ ମଧ୍ୟ ଦିଆଯାଇଛି। ତା ସତ୍ତ୍ୱେ ମଧ୍ୟ ଜିନିଷଟା ଆମର ପେନସନ୍ ରିଭିଜନଟା କୌଣସି ଅଗ୍ରଗତି ନାହିଁ। ତେଣୁ ତାକୁ ଆମେ ଆଜି ଭାରତ ବର୍ଷରେ ନିଷ୍ପତ୍ତି ନିଆଗଲା ଯେ ଆମେ ପେନ୍ସନ୍ ଇସ୍ୟୁ ଉପରେ ଆମେ ସବୁ ରାଜ୍ୟରେ ଆମର CBPR ତରଫରୁ ଆମେ ଧାରଣା ପ୍ରୋଗ୍ରାମ ଏବଂ ହଙ୍ଗର ଷ୍ଟ୍ରାଇକ୍ ପ୍ରୋଗ୍ରାମ କରିବା। ଆଉ ତା ସହିତ ମଧ୍ୟ ଆମେ ଯେଉଁ ମେଡ଼ିକାଲ ଇନ୍ସୁରାନ୍ସ ସ୍କିମ୍ ରହିଛି, ଏ ପେନ୍ସନ୍ ଭିତରୁ ସେତିକି ପଇସା ଦେବା ଆମ ପକ୍ଷେ ସମ୍ଭବ ନୁହେଁ। ତେଣୁ ଆମେ ମଧ୍ୟ ଡିମାଣ୍ଡ କରୁଛୁ ଯେ ପେନ୍ସନ୍ ପଇସାରେ ଏଇଟା ଦେଇହେବ ନାହିଁ। ତେଣୁ ବ୍ୟାଙ୍କ ମଧ୍ୟ ପେନ୍ସନ୍ ଯେଉଁ ମେଡ଼ିକାଲ ଇନ୍ସୁରାନ୍ସ କରୁଛି, ତା ପ୍ରିମିୟମ୍ ଦେବୁ। ତା ସହିତ ଆମେ କହୁଛୁ ଯେ ଆମର ଯେଉଁ ମେଡ଼ିକାଲ, ଆମର ଯେଉଁ ପେନ୍ସନ୍ ଇସ୍ୟୁ ରହିଛି, ସେ ପେନ୍ସନ୍ ଇସ୍ୟୁର ଯେଉଁ ଆନୁଷଙ୍ଗିକ ଜିନିଷ ରହିଛି, ଯେଉଁଟା ସ୍ପେଶାଲ ଆଲାଉନ୍ସ, ତାକୁ ମଧ୍ୟ ପେନ୍ସନ୍ ସହିତ ମିଶାଯାଉ। ଏଇଭଳି କେତେକ ଦାବିକୁ ନେଇକି ଆଜି ଭାରତବର୍ଷରେ ଧର୍ମଘଟ ଚାଲିଛି। ନିଷ୍ପତ୍ତି କ୍ରମେ ଆମେ ଧାରଣା ପ୍ରୋଗ୍ରାମରେ ରହିଛୁ, ହଙ୍ଗର ଷ୍ଟ୍ରାଇକ୍ରେ ମଧ୍ୟ ରହିଛୁ। ଏଇ ମଧ୍ୟ ଭାରତବର୍ଷ ସବୁ ଜାଗାରେ ଚାଲୁ ରହିଛି। ଆମେ ଆଶା କରୁଛୁ ଯେ ଭାରତ ସରକାର ଆମର ଏ ନ୍ୟାଯ୍ୟ ଦାବି ଗ୍ରହଣ କରିବେ ଏବଂ ଆପଣମାନେ ହେଉଛନ୍ତି ପ୍ରକୃତ ମିଡ଼ିଆ, ଯେଉଁଟାକି ଆପଣମାନେ ଆମ ଦାବିକୁ ଠିକ୍ ଭାବରେ ଉପସ୍ଥାପିତ କରିପାରିଲେ ସେମାନେ ନିଶ୍ଚିତ ଭାବରେ ଆର କିଛି ସମାଧାନର ବାଟ ବାହାର କରିବେ। ଧନ୍ୟବାଦ।
ଗୋଟେ ଦିନ ଆନ୍ଦୋଳନ ନା ନାଇଁ?
ନା, ଆମର କଣ୍ଟିନ୍ୟୁଅସଲି ଚାଲିଛି ବହୁତ ଦିନ ଧରିକି। ଆଜିର ଫେଜ୍ଟା ହେଉଛି ଗୋଟେ ଦିନ, ଆଜିର ଗୋଟେ ଦିନ ପାଇଁକି ଆମେ କରୁ।
ଆମର ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ବେହେରା। ମୁଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ରିଟାୟାର୍ଡ଼ ଅଫିସର। ଯଦି ଆମର କିଛି ଅସୁବିଧା, ଆମ ଆସୋସିଏସନ୍ ବୁଝ।
କେତେ ବୟସ ହେଲାଣି ଆଜ୍ଞା?
82 ଚାଲିଛି।
15 ମିନିଟ୍।
82 ବର୍ଷରେ ଆପଣଙ୍କୁ ଧାରଣା ଦେବାକୁ ପଡୁଛି?
ହଁ, ଆମେ ତ ସପୋର୍ଟ କରୁଛୁ। ମୁଁ ତ ଅଲ୍ ଏଲଙ୍ଗ ମୁଁ ଆପଣଙ୍କର ଆସୋସିଏସନରେ ଅଛି, right from joining the bank.
ଆପଣମାନେ ଭିତରକୁ 15
ସେଥିପାଇଁ ଆମ ଯେତେବେଳେ ଆସୋସିଏସନ୍ କଲ୍ କରେ, ଆମେ ଆଇବାକୁ ବାଧ୍ୟ।
ଭିତରେ 15 ମିନିଟ୍।
କଣ କହିବେ ସାର୍, କଣ କହିବାକୁ ଚାହୁଁଛନ୍ତି?
ଆମର ଯେଉଁ ଡିମାଣ୍ଡ ଅଛି, ପେନସନ୍ ଅପଡେସନ୍ ବା ଆମର ଯେଉଁ ଇନ୍ସୁରାନ୍ସ ହେଉଛି, ତାର ପେନସନ୍ ହେଉଛି, ସେଇଟା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବିୟର କରୁ।
ଦୟାକରି 15 ମିନିଟ୍ ପାଇଁ।
ବ୍ୟାଙ୍କ ସେଇଟା ବିୟର କରୁ। ପେନସନ୍ ଅପଡେସନ୍ର ଯେଉଁଟା ରହିଛି କେସ୍ଟା, ବ୍ୟାଙ୍କର ଯେଉଁଟା ପେନସନ୍ ଅପଡେସନ୍ ହେବାକୁ ଅଛି, ସେଇଟା IBA ଏଇଟା ଡିସାଇଡ଼୍ କରୁନି। IBA ଜଲ୍ଦି କରିଲେ ଆମେ ଅଧିକ କିଛି ପଇସା ପାଇବୁ, ଆମର ମେଡ଼ିସିନ ଖର୍ଚ୍ଚଟା ଉଠିବ।
ଦୟାକରି 15 ମିନିଟ୍ ପାଇଁ ଭିତରକୁ ଆସ।
ଧନ୍ୟବାଦ।
ଭୁବନେଶ୍ୱର ମ୍ୟାଡ଼ାମଙ୍କର ଆଜି ଭଜନ କୋଉଠି ସୁଟିଂ ଥିବ, ତଥାପି ଆସିଛନ୍ତି। We are thankful to her. ବାବୁ, ଆଚ୍ଛା, ଯେଉଁମାନେ ଆଟେଣ୍ଡାନ୍ସରେ ଇଏ କରିନାହାନ୍ତି, ଯେଉଁମାନେ କରିନାହାନ୍ତି, ଏଇଠି ଆଟେଣ୍ଡାନ୍ସ ନେଇକି ଯାଉଛନ୍ତି, ପ୍ଲିଜ୍ ଚାହାନ୍ତି ଆପଣ।
Bank Retired Pensioners Unit Zindabad. Bank Retired Pensioners Unit Zindabad.
ପରେ ସରକାରଙ୍କ ପାଖରେ
Pension updation our demand. Pension updation our demand. Pension updation our demand.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।